Hello friends, welcome back to my YouTube channel. So friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ସାହାଯ୍ୟରେ କି ଆପଣମାନେ ଯାହା ବି ଇଂରାଜୀରେ ଲେଖିବେ ସବୁ ଯାହାକି ଏଠାରେ ଓଡ଼ିଆ ହେଇଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଦେଖନ୍ତୁ, ମୁଁ ଲେଖୁଛି RAMA Ram, ତ ଏଠାରେ ରାମ ହେଇଯାଉଛି। ତା ସହିତ ମୁଁ ଲେଖୁଛି ଏଠାରେ ଦେଖି ହରିଶ, ତ ଦେଖନ୍ତୁ ଏଠାରେ ହରିଶ ମଧ୍ୟ ଏଠାରେ ଦେଖନ୍ତୁ ସାଇଟ୍ରେ ଆସୁଛି HARIS Harish, ଏଠାରେ ଇଂରାଜୀ ଯାହାକି ଓଡ଼ିଆରେ ଆସୁଛି ହରିଶ, ଏଠାରେ ମଧ୍ୟ ହରିଶ ହରିଶ, ତ ଏଇଭଳି ହିଁ ଆସୁଛି। ତ ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯାହା ବି ଲେଖିବେ ଦେଖନ୍ତୁ ଏଠାରେ ମଧ୍ୟ ସେଣ୍ଡ କରିପାରିବେ। ତା ସହିତ ଦେଖନ୍ତୁ, ମୁଁ ଏଠାରେ ଦେଖି ଲେଖିବି ରାମ ଗୋଟିଏ ଭଲ ପିଲା। ଦେଖନ୍ତୁ, ମୁଁ ସାଇଟ୍ରେ ଯେମିତି ଲେଖୁଛି ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା। ତ ଦେଖିପାରୁଥିବେ, ଯାହା ବି ଓଡ଼ିଆରେ ଇଂରାଜୀରେ ଲେଖିବେ ସବୁ ଏଠାରେ ଯାହାକି ଓଡ଼ିଆ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍କୁ ଆପଣମାନେ କିପରି ୟୁଜ୍ କରିବେ, କିପରି ଜାଣିବେ, ତ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ସୋ ଚାଲନ୍ତୁ ଜାଣିନେବା। ତ ସେଥିପାଇଁ ଆପଣଙ୍କୁ ମାନଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେବି, ନଚେତ କହି ରଖୁଛି ଫ୍ରେଣ୍ଡସ୍, ଜି ବୋର୍ଡ଼। ତ ଜି ବୋର୍ଡ଼କୁ କ'ଣ କରିବେ? ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଓପେନ୍ କରିବେ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଷ୍ଟେପ୍ 1 ଡନ୍ ଥିବ। ତାପରେ ଷ୍ଟେପ୍ 2, ଆପଣଙ୍କୁ ସିଲେକ୍ଟ ଇନପୁଟ୍ ମେଥଡ଼ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ଆସିବ, ଚୁଜ୍ କିବୋର୍ଡ଼ ଆସିବ ଏଇଭଳି। ତ ଦେଖିପାରୁଥିବେ ଏଠାରେ ଯାହାକି ଚୁଜ୍ କିବୋର୍ଡ଼ ଦିଆଯାଇଛି। ତ ତା ସାଙ୍ଗରେ ଫ୍ରେଣ୍ଡସ୍, ଏଠାରେ ଜି ବୋର୍ଡ଼ ମଧ୍ୟ ଦିଆଯାଇଛି। ଉପରେ ଦେଖିପାରୁଥିବେ ଏଠାରେ ଜି ବୋର୍ଡ଼ ଦିଆଯାଇଛି। ତ ମୁଁ ଏଠାରେ ଆପଣଙ୍କୁ କ୍ଲିଅରଲି ଯାହାକି ଦେଖାଇ ଦେଉଛି। ତ ସରି, ମୋର ଯାହାକି ଏଠାରେ ଏଇଭଳି ହେଇଗଲା। ତ ଇଏ ସରି, ଇଏ ୱାର୍କ ହିଁ କରୁନି ୟାର। ତ ଏଇଭଳି ଆସିବ ଫ୍ରେଣ୍ଡସ୍, ଯାହାକି ଜି ବୋର୍ଡ଼। ଜି ବୋର୍ଡ଼ ଉପରେ ଆପଣ କ'ଣ କରିବେ ନା ଏଠାରେ ହିଁ ଜି ବୋର୍ଡ଼ ଉପରେ ହିଁ କ୍ଲିକ୍ କରିବେ। ଜି ବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଇଏ ଯାହାକି ଅଟୋମେଟିକ୍ ଡନ୍। ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଉପରେ ଦିଆଯାଇଛି ଲାଙ୍ଗୁଏଜ୍, ତାପରେ ଦିଆଯାଇଛି ପରଫର୍ମାନ୍ସ, ଥିମ୍ ଦିଆଯାଇଛି, ଟେକ୍ସଟ କରେକ୍ସନ୍ ଦିଆଯାଇଛି, glide, voice typing, dictionary, search, ଯେଉଁକି CR G board ଏବଂ ଆଡ଼ଭାନ୍ସ, ଏଇଭଳି ବହୁତ ସାରା ଯାହାକି ଅପସନ୍ ଏଠାରେ ମିଳିଯିବ। ତ ପ୍ରଥମେ ଉପରେ ଆପଣ କ'ଣ ଲାଙ୍ଗୁଏଜ୍ ଉପରେ ହିଁ କ୍ଲିକ୍ କରିବେ। ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆଡ୍ କିବୋର୍ଡ଼ ଉପରେ ହିଁ କ୍ଲିକ୍ କରିବେ। ଆଡ୍ କିବୋର୍ଡ଼ ଉପରେ ଯେତେବେଳେ କ୍ଲିକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କ ସାମ୍ନାରେ ସଜେଷ୍ଟେଡ୍ ଲାଙ୍ଗୁଏଜ୍ ଆସିବ। ତ କ'ଣ କରିବେ ନା ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଦେଖାଯାଉଛି ଓଡ଼ିଆ ଆଉ ଇଣ୍ଡିଆ ଲେଖାଯାଇଛି। ତ ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଗୋଟିଏ ଯାହାକି ଏଠି ତିନୋଟି ଅପସନ୍ ଏଇଭଳି ଆସିବ। ଆପଣଙ୍କୁ ମେନ୍ ସେଟିଂ ହେଉଛି ଫ୍ରେଣ୍ଡସ୍, ଏଠାରେ ଯାହାକି ଯେଉଁ ଲେଖା ହେଇଛି ABC Odia, ୟାରି ଉପରେ ହିଁ ଏଇଭଳି ଗ୍ରୀନ୍ ଟିକ୍ ହିଁ ଆସିବା ଦରକାର। ଯଦି ୟାରି ଉପରେ କରିଦେବେ, ତାହେଲେ ଏଇଭଳି ହିଁ ଲେଟର୍ ଆସିବ। ଆଉ ୟାରି ଉପରେ କଲା ପରେ ଯାହାକି ଆପଣଙ୍କୁ ହାତରେ ହିଁ ଲେଖିବାକୁ ପଡ଼ିବ। ତ ଆପଣଙ୍କ କ'ଣ ABC Odia ଉପରେ ହିଁ ଗ୍ରୀନ୍ ଯେଭଳି ଥିବ ସେଇଭଳି ହିଁ ରହିବ। ତାପରେ ଆପଣମାନେ ତଳେ ଦେଖନ୍ତୁ ଗୋଟେ ଡନ୍ର ଅପସନ୍ ରହିଛି। ତ ଡନ୍ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଡାଇରେକ୍ଟ ଏଠାରୁ କ'ଣ କରିବେ ନା ବ୍ୟାକ୍ ନେବେ। ବ୍ୟାକ୍ ନେଲା ପରେ ପରଫର୍ମାନ୍ସ ଉପରେ ଦେଖନ୍ତୁ କ୍ଲିକ୍ କଲା ପରେ ଏଠାରେ ଯାହାକି ନମ୍ବର ରୋ ଲେଖାଯାଇଛି, ଶୋ ଇମୋଜି, ସୁଇଚ୍ କି। ତ ଇମୋଜି ଯଦି ଆପଣମାନେ ଚାହିଁବେ ତ ଆଣିବା ପାଇଁ, ତ ଏଠାରେ ଆପଣଙ୍କୁ କିଛି ବି କରିବାର ନାହିଁ। ତ କ'ଣ କରିବେ ନା ସେ ଡାଇରେକ୍ଟ ବ୍ୟାକ୍ ନେଇଯିବେ। ଥିମ୍ ଉପରେ ହିଁ କ୍ଲିକ୍। ତ ଥିମ୍ ଉପରେ ଦେଖନ୍ତୁ ଏଠାରେ କ୍ଲିକ୍ କରିବେ। ଥିମ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନେ ଯେକୌଣସି କଲର୍କୁ ଯାହାକି ଏଠାରେ ବାଛି ନେବେ। ତ ଦେଖନ୍ତୁ, ଏଇଭଳି ହିଁ କଲର୍ ଆସିବ। ତ ଏଇ ଯେଉଁ ଲେଟର୍ ଗୁଡ଼ିକ ଅଛି, କ'ଣ ରହିଛି ନା ଏଇଭଳି ଗୋଟିଏ ଗୋଟେ ବକ୍ସ ଭିତରେ ହିଁ ରହିଛି। ତ ଆପଣମାନେ ଯଦି ଏଇଭଳି ବକ୍ସ ଭିତରେ ରହିବା ପାଇଁ ଚାହିଁବେ ତ ରଖିପାରିବେ, ନଚେତ ତ କି ବୋର୍ଡ଼ ଯେଉଁ ଏଇ ତଳେ ଦେଖନ୍ତୁ ଦିଆଯାଇଛି ଏଠାରେ, ୟାକୁ ବନ୍ଦ କରିଦେବେ। ବନ୍ଦ କରିଦେଲେ ଦେଖନ୍ତୁ ଏଇଭଳି ହିଁ ଆସିବ। ତ ଯେଉଁଟା ବି ଆପଣଙ୍କ ପସନ୍ଦ ସେଇଟା ହିଁ ରଖିବେ। ତ ତାପରେ ଆପ୍ଲାଏ ଉପରେ ହିଁ କ୍ଲିକ୍ କରିଦେବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠାରେ ଡାଇରେକ୍ଟ ବ୍ୟାକ୍ ନେଇଯିବେ। ଯଦି ତଳେ ମଧ୍ୟ ଚାହିଁବେ ଆପଣମାନେ ଏଇଭଳି କିଛି ସିନେରୀ ମଧ୍ୟ ନିଜର କିବୋର୍ଡ଼ ରଖିବା ପାଇଁ, ଆପଣମାନେ ଏଇଭଳି ସିନେରୀ ମଧ୍ୟ ନିଜ କିବୋର୍ଡ଼ ରଖିପାରିବେ। ଏଠାରେ ଡାଉନଲୋଡ଼ ଦେଖନ୍ତୁ, ଡାଉନଲୋଡ଼ ଉପରେ ହିଁ କ୍ଲିକ୍ କରିବେ। ତ ଏଠାରେ ମୁଁ ଆପଣଙ୍କୁ ଦେଖନ୍ତୁ ଏଇଭଳି ହିଁ ଆସିବ ଆପଣଙ୍କ କିବୋର୍ଡ଼ରେ। ଏଠାରେ ଆପ୍ଲାଏ ଉପରେ ହିଁ କ୍ଲିକ୍ କରିଦେବେ। ତ ଯେତେ ବି ଅଛି ଦେଖନ୍ତୁ, ତଳକୁ ତଳକୁ ଆହୁରି ଯିବେ ଯଦି ବହୁତ ସାରା ଅଛି। ଶୋ ମୋର୍ ଉପରେ କ୍ଲିକ୍ କଲା ପରେ ମଧ୍ୟ ବହୁତ ସାରା ଆସିବ। ତ ଏଇଭଳି ଦେଖନ୍ତୁ, ଏଠାରେ ଯେଉଁ କଲର୍ ରହିଛି ଏଇ କଲର୍କୁ ମଧ୍ୟ ଏଠାରେ ଡାଉନଲୋଡ଼ କରିକି ଏଠାରେ କ'ଣ କରିବେ ନା ଦେଖନ୍ତୁ କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଏଇଭଳି ହିଁ ଆସିବ। ଏଠାରେ ଆପ୍ଲାଏ ଉପରେ ହିଁ କ୍ଲିକ୍ କରିଦେବେ। ତ ଏଠାରେ କ'ଣ କରିବେ ନା ବ୍ୟାକ୍ ନେଇଯିବେ। ଦେଖନ୍ତୁ, ଇଏ ଆପଣଙ୍କର ରହିଲା ଯାହାକି ବ୍ୟାକ୍। ତାପରେ ଟେକ୍ସଟ କରେକ୍ସନ୍ରେ ଆପଣଙ୍କ ଯାହା ବି ଅନ୍ ଥିବ ସବୁ ଅନ୍ ହିଁ ରହିବ ଫ୍ରେଣ୍ଡସ୍। ଏଠାରେ କିଛି ଆପଣଙ୍କୁ ଯାହାକି କିଛି କରିବାର ହିଁ ନାହିଁ। ତ ଡାଇରେକ୍ଟ ବ୍ୟାକ୍ ନେଇଯିବେ। ତ ଟୋଟାଲି ଆମେ ଏଠାରେ କ'ଣ କରିବା, ଟୋଟାଲି ହିଁ ବ୍ୟାକ୍ ନେଇଯିବା। ତାପରେ ଆମେ ଯିବା ହ୍ୱାଟ୍ସଆପ୍କୁ। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଆସିଲା ପରେ ଆପଣଙ୍କୁ କିଛି ସେଟିଂ ଏଠାରେ କରିବାକୁ ପଡ଼ିବ। ତାପରେ ଯାଇକି ଆପଣମାନେ ଯାହାକି ଏଠାରେ ଟାଇପ୍ କରିପାରିବେ। ତ ଏଠାରେ ମୁଁ ଯାହାକି ବର୍ତ୍ତମାନ ମୋ ନିଜର ଗୋଟେ ସାଙ୍ଗକୁ ଯାକି ଏଠାରେ ଟାଇପ୍ କରିକି ଦେଖାଉଛି। ସରି ୟାର, କୁଆଡ଼େ ଗଲା ୟାର? ତ ଦେଖନ୍ତୁ, ଏଠାରେ ଯାହାକି ମୁଁ କ୍ଲିକ୍ କରିଦେଇଛି। ତ ୟାରି ଉପରେ ତାପରେ ଦେଖନ୍ତୁ, ଯେଉଁ ମେସେଜ୍ ଲେଖା ହେଇଛି, ମେସେଜ୍ ଉପରେ ହିଁ କ୍ଲିକ୍ କରିବେ। ମେସେଜ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ହିଁ ଆସିବ। ଏଠାରେ କ'ଣ କରିବେ ନା ଆଡ଼୍ ଲାଙ୍ଗୁଏଜ୍ ଉପରେ ହିଁ କ୍ଲିକ୍ କରିବେ। ଆଡ଼୍ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଆପଣମାନଙ୍କୁ ସେମ୍ ପ୍ରୋସେସ୍ ହିଁ କରିବାକୁ ପଡ଼ିବ, ଓଡ଼ିଆ ଇଣ୍ଡିଆ କରିବାକୁ ପଡ଼ିବ। ତାପରେ ଡନ୍ ଉପରେ ହିଁ କ୍ଲିକ୍ କରିଦେବେ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠାରେ କ'ଣ କରିବେ ନା ଦେଖନ୍ତୁ, ଡାଇରେକ୍ଟ ଏଠାରେ ବ୍ୟାକ୍ ହିଁ ନେଇଯିବେ। ତ ଦେଖନ୍ତୁ, ଇଏ ଏଇଭଳି ହିଁ ଆସିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ଯାହାକି ଏଠାରେ ଆପଣ ଯାହା ବି ଲେଖିବେ ସବୁ ଇଂରାଜୀ ହେବ। ତ କିନ୍ତୁ ସାଇଡ଼୍ରେ ଦେଖନ୍ତୁ, ଗୋଟିଏ ଅପସନ୍ ରହିଛି ଫ୍ରେଣ୍ଡସ୍ ଏଠାରେ, ଯାହାକି ଯେମିତିକି ଗଲ୍ଫ ଭଳି। ତ ଏଇ ଗଲ୍ଫ ଉପରେ କ'ଣ କରିବେ? ଟଚ୍ କରିବେ। ତ ଦେଖନ୍ତୁ, ଗଲ୍ଫ ଉପରେ ଟଚ୍ କଲା ପରେ OREN ଆସୁଛି। ଏଠାରେ ଆପଣମାନେ ଯାହା ଲେଖିବେ, ଦେଖନ୍ତୁ, ମୁଁ ଲେଖୁଛି ଇଂଲିଶରେ MU, ମୁଁ ଯାହା ଲେଖିଲେ ବି ଆପଣମାନଙ୍କର ଯାହାକି ଗୋଟିଏ ଯାହା ବି ଇଂରାଜୀରେ ଲେଖିବେ ସବୁ ଏଠାରେ ଯାହାକି ଓଡ଼ିଆ ହିଁ ହେଇଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟିଏ ଭଲ ପିଲା, ଯାହା ବି ଇଂରାଜୀରେ ଲେଖିବେ ସବୁ ଏଇଭଳି ହିଁ ଓଡ଼ିଆରେ ଆସିବ। ଆପଣମାନେ ତାକୁ ଚାହିଁବେ ଯଦି ଏଠାରେ ସେଣ୍ଡ କରିପାରିବେ। ଆଉ ଆପଣ ଯାହା ବି ଲେଖିବେ ତ ବହୁତ ସରଳ ଭାଷାରେ ହିଁ ଲେଖିବେ ଆଉ ଏଠାରେ ସବୁ ଯାହାକି ହେଇଯିବ। ତ ଫ୍ରେଣ୍ଡସ୍, ଏତିକି ହିଁ ତା'ର ସେଟିଂ ଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ।